ଜାତୀୟ ଦୁଗ୍ଧ ଦିବସରେ ଗୋପାଳ ରତ୍ନ ସମ୍ମାନରେ ପୁରସ୍କୃତ ହେଲେ ଓଡ଼ିଶା ପୁଅ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବଡ଼ବନ୍ଧ ଗାଁର ଗୋପାଳ ରଣା ପାଇଛନ୍ତି ଗୋପାଳ ରତ୍ନ ପୁରସ୍କାର। ପୁରସ୍କାର ବାବଦକୁ କେନ୍ଦ୍ରମନ୍ତ୍ରୀଙ୍କଠାରୁ ମାନପତ୍ର ଓ 5 ଲକ୍ଷ ଟଙ୍କାର ଚେକ୍ ପାଇଛନ୍ତି ଗୋପାଳ। ତେବେ ଗୋପାଳ ପିଲାଟି ଦିନରୁ ଗୋ ସେବା କରିଆସୁଛନ୍ତି। ଗତ କିଛି ବର୍ଷ ହେବ ସେ ବିଫ୍ ନାମକ ଏକ ସଂସ୍ଥାରେ କାମ କରୁଛନ୍ତି। ଗାଁକୁ ଗାଁ ବୁଲି ଗାଈମାନଙ୍କର କୃତ୍ରିମ ପ୍ରଜନନର ବ୍ୟବସ୍ଥା କରାଉଛନ୍ତି ସେ, ଯାହାଫଳରେ ଶହ ଶହ ଗୋଚାଷୀ ଲାଭବାନ ହୋଇପାରୁଛନ୍ତି। ସେଥିପାଇଁ କେନ୍ଦ୍ର ଏଏସ୍ଡି ବିଭାଗ ତାଙ୍କୁ ଗୋପାଳ ରତ୍ନ ଆୱାର୍ଡ ପ୍ରଦାନ ପାଇଁ ମନୋନୀତ କରିଥିଲେ। ତେଣୁ ଜାତୀୟ ଦୁଗ୍ଧ ଦିବସ ଅବସରରେ ବେଙ୍ଗାଲୁରୁଠାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୋପାଳ ରଣାଙ୍କୁ ଗୋପାଳ ରତ୍ନ ଆୱାର୍ଡ ପ୍ରଦାନ କରାଯାଇଛି। ଏଥିସହ ପୁରସ୍କାର ରାଶି ବାବଦକୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏଥିରେ କେନ୍ଦ୍ର ଏଏଡି ମନ୍ତ୍ରୀ ସଞ୍ଜିତ କୁମାର ବାଲିଆନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ପୁରସ୍କାର ପାଇବା ପରେ ଶ୍ରୀ ରଣାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ଗୋପାଳ ରଣା ଏହି ଆୱାର୍ଡ ପାଇବା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଗୋ ବିକାଶ କେନ୍ଦ୍ର ଅଧିକାରୀ, ସିକୁଆଁ, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା। ଆଉ ମୋର ଜନ୍ମଭୂମି ହେଉଛି ବଡ଼ବନ୍ଧ। ଆର୍ ମୁଇଁ ହେଉଛେ ଜଣେ AIT, କୃତ୍ରିମ ପ୍ରଜନନକାରୀ। ମୋର ଧର୍ମ ହେଉଛି ଯେନ୍ଟାକି ମୁଇଁ ଖାଲି AI କର୍ସିନ, ସକାଳୁ ସନ୍ଧ୍ୟା ତକ୍ AI ଖାଲି। ଆଉ ହେନ୍ତା ଛୋଟିଆ ମୋଟିଆ ଟିକେ ଟିକେ କେତେବେଲେ ଇନସନ୍ ପତର ଆଜ୍ଞାମାନଙ୍କର ସାଙ୍ଗେ ମିଶିକରି।
ସଇଁତଲାରୁ ଗୋକୁଳାନନ୍ଦ ବର୍ଗତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।